ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ ଦେବ।
ମୁଁ ରଶ୍ମିତା ହିମିରିକା ଆଉ ବର୍ତ୍ତମାନ ବିଏସ୍ସି ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବାପାଙ୍କ ନାଁ ଶ୍ରୀଯୁକ୍ତ ସେଞ୍ଚୁ ହିମିରିକା ଆଉ ମାଆଙ୍କ ନାଁ ଶ୍ରୀମତୀ ଗୁନ୍ୟାମା ହିମିରିକା। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଘରେ ବହୁତ ଅସୁବିଧା। ବାପାଙ୍କର ଇଚ୍ଛା ଥାଏ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ବଡ଼ ଭଉଣୀକି ଖାଲି ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲେ। ବହୁତ କଷ୍ଟରେ ଦିଦି 10th pass କଲେ। ଆଉ ସେତେବେଳକୁ ଆମେ ବି ଗାଁରେ ପାଠ ପଢ଼ୁଥିଲୁ, କିନ୍ତୁ ଏତେ କିଛି ବି ଆମେ ଜାଣିନଥିଲୁ ପାଠପଢ଼ା। ଆକ୍ଚୁଆଲି ପାଠ ପଢ଼ନ୍ତି କ'ଣ ପାଇଁ, ପଢ଼ିଲେ କ'ଣ ହେବ, ଏଗୁଡ଼ା କିଛି ଆମେ ଜାଣିନଥିଲୁ। ଗାଁର ସରପଞ୍ଚ ଯିଏ ଥିଲେ, ତାଙ୍କ ନାଁ ପୁରୁଷୋତ୍ତମ ତୋଇକା। ଆଉ ସିଏ ଜାଣିଥିଲେ ଯେ ଆମ କିସ୍ ବିଷୟରେ ଟିକେ ଟିକେ, ପାଖ ଗାଁର ତୁମ ଦିଦିମାନେ ପଢ଼ୁଛନ୍ତି ଆଉ ତୁମମାନଙ୍କୁ ବି ସେଇଠି ଆଡ଼ମିସନ୍ କରିଦେଲେ ଭଲ ହେବ। ତାପରେ ବାପା ଯେମିତି କିସ୍ ସ୍କୁଲ ବିଷୟରେ ଜାଣିଲେ, ତାପରେ ଆଉ ସେ ଡେରି କଲେନି। କହିଲେ, ଏଠି ତ ଶୁଣିଥିଲେ ଆଦିବାସୀ ପିଲାମାନଙ୍କୁ ଭଲ ପାଠପଢ଼ାରେ ସବୁ ସୁବିଧା ମିଳୁଛି, ଭଲରେ ପାଠପଢ଼ା ବି ହେଉଛି, ସେଇଥିପାଇଁ ଆଉ ପୁଣି ସେଇଟା ପୁଣି ମାଗଣାରେ ପଢ଼ା ହେଉଛି। ବାପା ସେ କଥା ଶୁଣିକି ଆଉ ଡେରି ବି କଲେନି ଆଉ କହିଲେ, ମୋର ଚାରିଜଣ ଯାକଙ୍କୁ ସେଇଠି ଆଡ଼ମିସନ୍ କରିଦେବି। ତାପରେ 2007 ମସିହାରେ ଆଉ ବାପା ଚାରିଜଣଙ୍କୁ ନେଇକି ଆସିଲେ। ତାପରେ ଏଇଠି ଆଡ଼ମିସନ୍ କରିଦେଲେ। ଏଠିକାର ଟିଚର୍ ମାନେ ଏତେ ଭଲ ଥିଲେ। ଆଉ ଅ ଆ ପ୍ରଥମେ ଶିଖେଇଲେ, ABCD ଶିଖେଇଲେ, 1 2 ଶିଖେଇଲେ, 1 2 ଶିଖେଇଲେ, ସବୁ କିଛି ଶିଖେଇଲେ। ମୋର ପ୍ରଥମ ଟିଚର୍ ହେଉଛନ୍ତି ଏ ସ୍କୁଲର ମାନସୀ ସାହୁ ମ୍ୟାଡ଼ାମ୍ ଜଣେ ଥିଲେ। ତାପରେ ଦିନେ କ'ଣ ହେଇଥିଲା, ରୁମ୍ରେ ହିଁ ଏମିତି ଥଟ୍ଟା ମଜାରେ ପିଲାମାନଙ୍କ ସହିତ ଗୀତ ଗାଇବା, ଏମିତି ମଜା କରିବା କରୁଥିଲୁ। ତାପରେ ଆମର ଜଣେ କୁନିମଣି ମ୍ୟାଡ଼ାମ୍ ଥିଲେ, ସିଏ ଶୁଣିଦେଲେ ଆଉ କହିଲେ, "ଆରେ ଛୁଆ, ତୁ ତ ଏତେ ବଢ଼ିଆ ଗୀତ ଗାଉଛୁ," ଏମିତି କହିଲେ। "ଏଇଠି ଆମର ଗୀତ ଶିଖାଉଛି, ତୁ ଯାଉନୁ ଶିଖିବା ପାଇଁ," ଏମିତି କହିଲେ। କୁନିମଣି ମ୍ୟାଡ଼ାମ୍ ଯାଇକି ଯୋଗେନ୍ଦ୍ର ସାର୍ଙ୍କୁ ଆଉ ପ୍ରତାପ ସାର୍ଙ୍କୁ ଇନଫର୍ମ କଲେ କି ଗୋଟେ ଛୁଆଟା ବହୁତ ବଢ଼ିଆ ଗୀତ ବୋଲୁଛି ଆଉ ଆପଣ ସେ ଛୁଆଟାକୁ ଗୀତ ଶିଖାନ୍ତୁ। ତାପରେ ନେକ୍ସଟ ଦିନ ମୋତେ ଡକା ପଠେଇଲେ ଆଉ ମୁଁ ଗଲି। କହିଲେ, ତୁ ସବୁଦିନ ଆସିବୁ। ତାପରେ ଏମିତି ସାର୍ ମୋର ମ୍ୟୁଜିକ୍ କ୍ଲାସ୍ରେ ଆଡ଼ମିଟ୍ କଲି।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ।
2012 ମସିହାରେ ନୀଳାଚଳ ପଲିଟେକ୍ନିକରେ ଆଉ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା ଆଉ ମୋର ସେଥିରେ ଥାର୍ଡ଼ ପୋଜିସନ୍ ରହିଥିଲା। ଆଉ 2013 ମସିହାରେ ଚ୍ୟାନେଲ୍ ତରଫରୁ ଅଡ଼ିସନ୍ ହେଇଥିଲା ଆଉ ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିକି ସିଲେକ୍ସନ୍ ହେଇକି ଥାର୍ଡ଼ ପୋଜିସନ୍ରେ ମୋର ସ୍ଥାନ ରହିଥିଲା।
ମର୍ତ୍ତ୍ୟରେ ହୋଇଛି ଧନ୍ୟ, ପାଇ ସେ ରୂପ ଲାବଣ୍ୟ।
ଆଉ ଏମିତି ଗ୍ରୁପ୍ ସଙ୍ଗ କମ୍ପିଟିସନ୍ରେ ବହୁତ ଜାଗାକୁ ଯାଇକି ଆମେ ପାର୍ଟିସିପେଟ୍ କରିଛୁ। ଆଜି ଯଦି ମୁଁ ଆଜି ଏତେ ସଫଳତା ପାଇଛି, ଏତେ ଭଲ ପାଠ ପଢ଼ି ପାରୁଛି, ଏତେ ଭଲ ସୁବିଧା ପାଇପାରୁଛି, ସବୁର ମୂଳର କାରଣ ରହିଛନ୍ତି ଅଚ୍ୟୁତ ସାମନ୍ତ ସାର୍। କାହିଁକିନା ସେ ଯଦି ଆଜି ଏଇ ଅନୁଷ୍ଠାନ ଗଢ଼ିନଥାନ୍ତେ, ମୁଁ ଏଠିକି ଆସିପାରିନଥାନ୍ତି କି ଏତେ ମୁଁ ପଢ଼ି ପାରିନଥାନ୍ତି କି ଡେଭଲପ୍ ବି କରିପାରିନଥାନ୍ତି କି ସଙ୍ଗୀତ ବୋଲି ଗୋଟେ ଜିନିଷଟା ହିଁ ମୋ ପାଖରେ ଆଉ ସବୁବେଳେ ପାଇଁ ଲୁକ୍କାୟିତ ଭାବରେ ରହିଯାଇଥାନ୍ତା।